ଓଲିଉଡରେ ପ୍ରେମ କାହାଣୀକୁ ନେଇ ଆସୁଛି ଟ୍ୱିଷ୍ଟ। ପ୍ରେମ ଆରମ୍ଭରୁ ସଫଳ ହେବା ପର୍ଯ୍ୟନ୍ତ ପ୍ରେମିକ ଓ ପ୍ରେମିକା କେହି କାହାକୁ ନିଜ ପ୍ରେମର ନିବେଦନ କରିପାରିନାହାନ୍ତି। ହେଲେ ଦୁହେଁ ଦୁହିଁଙ୍କୁ ପ୍ରେମ କରିଛନ୍ତି। ଏଭଳି ପ୍ରେମ କାହାଣୀକୁ ନେଇ ନିର୍ମିତ ହୋଇଛି ନୂଆ ସିନେମା ‘କହିବିନି ତୋତେ ଆଇ ଲଭ ୟୁ’। ଫିଲ୍ମର ଶୁଭ ମହୁରତ ଅନୁଷ୍ଠିତ ହୋଇଯାଇଛି। କଟକ ରିଙ୍ଗ ରୋଡରେ ଥିବା ସନଶାଇନ୍ ଫିଲ୍ଡ ନିକଟସ୍ଥ ରାଜାବଗିଚାସ୍ଥିତ ଦ ବ୍ଲୁ ଲାଗୁନ ପ୍ରିମିୟମରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମନୋନୀତ ତାରକାମାନଙ୍କ ସହ ପ୍ରଯୋଜକ, ନିର୍ଦ୍ଦେଶକ, ସଙ୍ଗୀତ ନିର୍ଦ୍ଦେଶକ ଏବଂ କଳାକାରମାନେ ଯୋଗ ଦେଇଥିଲେ। ତିତିଲି ପ୍ରଡକ୍ସନ ନିବେଦିତ ଏହି ଚଳଚ୍ଚିତ୍ର ନିର୍ମାଣରେ ସହଭାଗିତା କରିଛନ୍ତି ଏଲ୍ଟି ପ୍ରଡକ୍ସନ। କାହାଣୀ ପରିକଳ୍ପନା ସହ ପ୍ରଯୋଜନା କରୁଛନ୍ତି ପ୍ରୀତିଶ ମହାନ୍ତି। ଏହା ସହ ଫିଲ୍ମର ନିର୍ଦ୍ଦେଶନା ଭାର ସମ୍ଭାଳୁଛନ୍ତି ଅଲିଉଡର ଜଣାଶୁଣା କୋରିଓଗ୍ରାଫର ଲୁବୁନ ଟୁବୁନ। କଣ୍ଠଦାନ କରୁଛନ୍ତି ହ୍ୟୁମାନ ସାଗର, ଅର୍ପିତା ଚୌଧୁରୀ ଏବଂ ଦୀପ୍ତିରେଖା ପାଢ଼ୀ। ତେବେ ମ୍ୟୁଜିକ୍ ଆଲବମରେ ଅନେକ ସଫଳ ହାସଲ କରିଥିବା ଲୁବୁନ ପ୍ରଥମ ଥର ପାଇଁ ବଡ଼ ପରଦାରେ ନଜର ଆସିବେ। ଏ ଫିଲ୍ମରେ ଲିଡ୍ ରୋଲରେ ନଜର ଆସିବେ ଲୁବୁନ ଓ ତାଙ୍କ ବିପକ୍ଷରେ ନାୟିକା ସାଜିଛନ୍ତି ନବ ଅଭିନେତ୍ରୀ ସୋନା। ଏହି ଫିଲ୍ମରେ ଅନ୍ୟମାନଙ୍କ ମଧ୍ୟରେ ଅର୍ପିତା କର, ସନ୍ଦୀପ ମିଶ୍ର, ସରୋଜ ଦାସ, ପୁଷ୍ପା ପଣ୍ଡା, ଅଶୋକ ଦାସ, ମିଲି ମହାନ୍ତି, କାଳିଆ, ଗୁଡ୍ଡୁ ଆଦି ବହୁ କଳାକାରମାନଙ୍କୁ ଦେଖିବାକୁ ମିଳିଛି। Bureau report, Konark news.